ବ୍ଲକ ମୁକୁନ୍ଦପୁର ଆଶ୍ରମ ବିଦ୍ୟାଳୟ ହଷ୍ଟେଲ ନିର୍ମାଣରେ ବ୍ୟାପକ ଅନିୟମିତତା। 80 ଲକ୍ଷ ଟଙ୍କାରେ କୋଠା ନିର୍ମାଣ ସରିବାର 2 ବର୍ଷ ନ ପୂରୁଣୁ କାନ୍ଥ ଏବଂ ଛାତ ଫାଟି ଆଁ କଲାଣି। 5ଟି ସଚିବ ଭିକେ ପାଣ୍ଡିଆନ ହଷ୍ଟେଲରେ ପହଞ୍ଚିବା ପରେ ଅନ୍ତେବାସୀଙ୍କଠାରୁ ହଷ୍ଟେଲର ଦୁରବସ୍ଥା ସମ୍ପର୍କରେ ଅଭିଯୋଗ ପାଇଥିଲେ। ନିଜେ କୋଠାର ସ୍ଥିତି ପରଖିବା ପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ 5ଟି ସଚିବ।
5ଟି ସଚିବ ଭିକେ ପାଣ୍ଡିଆ ସାର୍ ଆମ ମୁକୁନ୍ଦପୁର ଆଶ୍ରମ ସ୍କୁଲକୁ ଆସିଥିଲେ, କିନ୍ତୁ ସେମାନେ ଆମ ସହିତ ମିଶି ବୁଲିକି ରହିଲେ, କିନ୍ତୁ ଆମକୁ ବହୁତ ଖୁସି ଲାଗିଲା। ଆମେ ତାଙ୍କୁ ଭେଟି ବି ପାରିଲୁ, ବହୁତ ଖୁସି, ବହୁତ ବହୁତ ଖୁସି ଲାଗିଲା। ସବୁ ପିଲାମାନଙ୍କ ସହିତ ବୁଲିଲେ, ସବୁ ପିଲାମାନଙ୍କ ସହିତ ଖାଇଲେ, ବହୁତ ଖୁସି ଲାଗିଲା। କ୍ୱାର୍ଟରମାନଙ୍କୁ ବି ବୁଲିଲେ ସାର୍ ଆମ ସହିତ।
ଦେଖିଲେ ଯେ କିଛି ତଦନ୍ତ କଲେ କିଛି କାମ ଖରାପ ଅଛି, ତ ସେଥିର୍ଲାଗି ଭିଜିଲାନ୍ସକୁ ସେମାନେ ଚିଠି ଦେଲେ ଯେ ସେଥିର୍ଲାଗି ଆମେ ଜାଣିଲୁ ଯେ ଯେନ୍ ଲୋକ ଠିକାଦାର କରିଛି ତାହାକୁ ତାହାଠୁ କାର୍ଯ୍ୟ ଅନୁଷ୍ଠାନ ଯେତିକି ହେଇଛି ତାହାକୁ ଭଲ ହିସାବରେ କାର୍ଯ୍ୟକ୍ରମ ତାହାକୁ ଭଲ ଷ୍ଟେପ୍ ନିଆଯାଉ।
ମୁକୁନ୍ଦପୁର ଆଶ୍ରମ ବିଦ୍ୟାଳୟ ଏସି ଛାତ୍ରୀନିବାସକୁ 80 ଲକ୍ଷ ଟଙ୍କାରେ ଭୁବନେଶ୍ୱରର Hindustan Steel Works Construction Limited ନିର୍ମାଣ କରିଛି। କାମ ଏତେ ନିମ୍ନମାନର ଯେ କାନ୍ଥ ଫାଟି ଆଁ କରିଛି, ପାଣି ନିଷ୍କାସନର ବ୍ୟବସ୍ଥା ନାହିଁ। 5ଟି ସଚିବ ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଭିଜିଲାନ୍ସ ତଦନ୍ତ ପାଇଁ ଗତକାଲି ସୁବର୍ଣ୍ଣପୁର ଜିଲ୍ଲାପାଳ ଚିଠି ଲେଖିଛନ୍ତି। ଏହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ଆମର ମୁକୁନ୍ଦପୁର କେ ପାଣ୍ଡିଆନ ଆଜ୍ଞା ସଚିବ ଆସିଥିଲେ। ସେମାନେ ଆଶ୍ରମର ବିଲ୍ଡିଂ ଦେଖିଲେ ଆଗ, ଆରୁ ସେଟା ନିମ୍ନମାନର କାମ ହେଇଥିବାରୁ ଭିଜିଲାନ୍ସକେ ଲେଖିକି ଦେଇଛନ୍। ଆରୁ ଛୁଆମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇକରି ସେ ବହୁତ ଛୁଆମାନେ ବି ଖୁସି ହେଉଛନ୍। ଆମେ ତାହାକୁ ଧନ୍ୟବାଦ ଦଉଛୁଁ।
ପରିଦର୍ଶନ ସମୟରେ ଦେଖିବାକୁ ପାଇଲୁ ଯେ ସେ ସ୍କୁଲର ଅତି ନିମ୍ନମାନର କାମ ହେଇଛି। ଏଣୁକରି ନିର୍ଦ୍ଦେଶ ଥିଲା ଯେ ଏଇ କାମଟାକୁ ଯିଏ ବି ଏକ୍ଜିକ୍ୟୁଟ୍ କରିଛି ତା ବିରୁଦ୍ଧରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତାପରେ କାଗଜପତ୍ର ଆଜି ବାହାର କଲା ପରେ ଜଣାଗଲା, ଯେଉଁ ଯିଏ କରିଛି ତା ନାଁରେ ଆମେ ଭିଜିଲାନ୍ସ ବିଭାଗକୁ ତଦନ୍ତ କରିବା ପାଇଁ, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପତ୍ର ଲେଖିଛୁ।
5ଟି ସଚିବ ଜିଲ୍ଲା ଗସ୍ତରେ ଆସିଲେ ଓ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଲେ, ଲୋକଙ୍କ ଅଭିଯୋଗ ବି ଶୁଣିଲେ। ସବୁଠୁ ବଡ଼ ଜିନିଷ ହେଉଛି ଦୁର୍ନୀତିଖୋର ମନୋବୃତ୍ତିର ଅଫିସର ଓ ଠିକାଦାରଙ୍କୁ 5ଟି ଛାଟ ମଧ୍ୟ ଦେଲେ। ସେଥିପାଇଁ ଏବେ ସାରା ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।